ଭାଇ।
ହଁ।
ଗୋଟେ କାମ କର, ବିସ୍କିଟ, ମିକ୍ସଚର, ଚକୋଲେଟ, ମିଠା ସବୁ କିଛି ନେଇ ଆସ। କିଏ ଜାଣିଲା ଗୁଡ଼ିଆକୁ କ'ଣ ପସନ୍ଦ ଥିବ।
ଠିକ ଅଛି।
ତୁ ପ୍ରଥମେ ଖାଇଦେ। ଦେଖ, ସୁଗନ୍ଧା କେତେବେଳୁ ଖେଚୁଡ଼ି ଧରି ଛିଡ଼ା ହେଇଛି।
ନାଇଁ ମମ୍ମି, ମୋ ଝିଅ ଆସିଲେ ମୁଁ ତା ସହିତ ସାଙ୍ଗ ହେଇକି ଖାଇବି। ଭାଉଜ, ତମେ ଘର ଯେମିତି ଡେକୋରେସନ କରିଥିଲ, ଏବେ ଟିକେ କରିଦିଅ ନା। ମୁଁ ଆଉ କ'ଣ କରିବି? ଠାକୁର ଘରେ ଫୁଲ ଅଛି। ମୋ ଝିଅର ଏଣ୍ଟ୍ରି ପୁରା ଗ୍ରାଣ୍ଡ ହବା ଦରକାର। ହଁ।
ଗୁଡ଼ିଆ, ତୋ ବ୍ୟାଗ୍ ନେ।
ଅଙ୍କଲ, ଇଏ ଆପଣଙ୍କ ଘର?
ହଁ ବେଟା, ଏଇଟା ମୋ ଘର।
ମାମା, ବାପା ଏଇଠି ରହୁଛନ୍ତି?
ହଁ ଗୁଡ଼ିଆ, ପାପା ଏଇଠି ରହୁଛନ୍ତି।
ଏଇଟା ସେ ଅଙ୍କଲଙ୍କ ଘର ନା, ଯାହାଙ୍କୁ ମୁଁ ଚିନି ପାଣି ପିଇଥିଲି? ତମର ମନେ ଅଛି ନା, ଯିଏ ମତେ ରାସ୍ତାରେ ମିଳିଥିଲେ? ଅଙ୍କଲ, ଏ ଚିନି ପାଣି ପିଇ ଦିଅନ୍ତୁ।
ହଁ ଗୁଡ଼ିଆ, ମୋର ମନେ ଅଛି।
ଯଦି ମୋ ବାପା ଏଇଠି ରହୁଛନ୍ତି, ତାହେଲେ ତମେ ସେଦିନ କହିଲନି କାହିଁକି?
ଗୁଡ଼ିଆ, ମତେ ଦେଖ, କାହିଁକି ନା ମୁଁ ବି ଜାଣିନଥିଲି ପାପା ଏଇଠି ରହୁଛନ୍ତି ବୋଲି। ଶୁଣେ, ଏବେ ରାଗ ରୁଷା ଛାଡ଼ି ଭିତରକୁ ଚାଲେ। ପାପା ପରା ୱେଟ୍ କରିଥିବେ, ଚାଲେ।
ବହୁତ ହେଇଗଲା ବିବେକ। ଆରେ, ପ୍ରଥମେ ସିଏ ତୋ ଝିଅ ବୋଲି ପ୍ରୁଭ୍ ହବାକୁ ଦେ। ଖାଲି ତ ମନ କହିଦେଲେ ହବନି। ଯେପର୍ଯ୍ୟନ୍ତ ପ୍ରୁଭ୍ ନ ହେଇଛି, ତୁ କେମିତି ମାନିପାରିବୁ ସେ ତୋ ଝିଅ ବୋଲି?